ଅପମାନ ପାଇ କର୍ଣ୍ଣ ମୁହଁକୁ ଉପରକୁ ନଟେଇକି ତଳକୁ ତଳକୁ ଚାହିଁ ଚାହିଁ ମଞ୍ଚା ତଳକୁ ଖସିଗଲେ। ଏପଟେ କଣ ହେଲା? ଚିନ୍ତାର ବିଷୟ ଚତୁଃପାର୍ଶ୍ୱକୁ ଆଚ୍ଛାଦିତ କଲା। ବଡ ଭ୍ରାତା ବଳରାମକୁ କୃଷ୍ଣ କହ୍ନେୟା ପୁଛା କଲେ, କହିଲେ, କହନ୍ତି ମାଧବ ଶୁଣ ହେ ଦେବ, ଆରେ କେହି ତ ଲାଖ ବିନ୍ଧି ପାଣ୍ଡବରେ ଶୁଣି କଥା କହୁ ବନମାଳୀରେ। ଭାଇନା, ମୁଁ ଜାଣିବାରେ ତିନି ଜଣ ଲାଖ ପିନ୍ଧି ପାରିବେ। ସ୍ୱର୍ଗରେ ବାସ ବଜେ ଇନ୍ଦ୍ର।
ସେ ଆସିବେନି, ପିନ୍ଧିବେ ତ ଆସିବେ।
ନା, ଆସିଲେ ବି ପିନ୍ଧିବେନି। ପାତାଳେ ନାଗରାଜ ବାସୁକି, କିନ୍ତୁ ମର୍ତ୍ତ୍ୟରେ ଜଣେ ପିନ୍ଧି ପାରିବ, ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ।
ଅଛି ଯେ ସେ ଖାଇବା ଆଉ।
ମାନେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଜଉ ଘରେ ପଞ୍ଚୁ ପାଣ୍ଡବଙ୍କ ସମେତ ମାତା କୁନ୍ତିକୁ ପୋଡି ମାରି ଦେଇ ଶେଷ କରିଦେଇଛନ୍ତି।
ଅଛି ଯେ ଖାଇବୁ।
କଣ ଅଛି ଯେ ଖାଇବୁ? ଅଛି ଯେ ଲାଖ ପିନ୍ଧିବେ କହୁନୁ। ପ୍ରଭୁ ଟିକେ ହସିଦେଲେ। କିଏ ହସିଲେ?
ପ୍ରଭୁ ଆସିଲେ।
କହ୍ନେୟା ଆସିଲେ। ବଡ ଭ୍ରାତା ବଳରାମଙ୍କୁ କହିଲେ, ଭାଇନା, ଅପେକ୍ଷାର ଫଳ ଅପେକ୍ଷା କର, କିଏ ଲାଖ ପିନ୍ଧିବେ।
ମିଠା। କରରେ ମିଠା।
ତେଣୁ ଆଜ୍ଞା ଘୋଷଣା କରିଦେଲେ ରାଜା ଦ୍ରୁପଦ, ସ୍ୱୟଂବର ସଭାକୁ ବିମଣ୍ଡନ କରିଥିବା ଆଚାଣ୍ଡାଳ ବ୍ରାହ୍ମଣ କ୍ଷତ୍ରିୟମାନେ ଯେତେବେଳେ ପରାସ୍ତ ଭଜିଛନ୍ତି, ଆଚାଣ୍ଡାଳ ବ୍ରାହ୍ମଣ ଯିଏ ଅଛ ସିଏ ଲାଖ ପିନ୍ଧି କନ୍ୟା ଦ୍ରୌପଦୀଙ୍କୁ ନିଅ।
ଲାଖ ପିନ୍ଧ।
ତେଣୁ ଆଜ୍ଞା ବ୍ରାହ୍ମଣ ବେଶରେ ପାଣ୍ଡବେ ବିଜେ କଲେ ଗୁପତେ। ଗୁପ୍ତରେ ବ୍ରାହ୍ମଣ ବେଶରେ ପାଣ୍ଡବ ମାନେ ସେ ସ୍ୱୟଂବର ସଭାରେ ଥିଲେ। ତେଣୁ ସମସ୍ତ ବ୍ରାହ୍ମଣ ମାନଙ୍କର ନଜର, ସମସ୍ତ ବ୍ରାହ୍ମଣ ମାନଙ୍କର ନଜର ପଡ଼ିଲା ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନଙ୍କ ଉପରେ।
ବ୍ରାହ୍ମଣ ଉଠିଲା ପିନ୍ଧିବ ତ।
ଅର୍ଜୁନ ଗୁରୁ ଗୁରୁଜନ ମାନଙ୍କ ଆଶୀର୍ବାଦକୁ ସଙ୍ଗରେ ନେଇ ଧୀରେ ଧୀରେ ଲାଖ ପିନ୍ଧିବା ପାଇଁ ମଞ୍ଚାସୀନ ହଉଛନ୍ତି।
ଉଠିଗଲେ ତ ଆଉ।
ପ୍ରଥମ ପାଦ ମଞ୍ଚାରେ ଡାକିଲେ କାହାକୁ? ସଖା କୃଷ୍ଣଙ୍କୁ। ତାଙ୍କ ବିନା ସେ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ। ତେଣୁ କାଠି କୁଣ୍ଡିଆ ଚନ୍ଦନ ହଜୁରୀ କଳା ପାଣିରେ ରହି ବିପଦରେ ପଡି ପ୍ରଭୁଙ୍କୁ ଡାକିଲା ପରି ପାଣ୍ଡବ ମାନେ ଏତେ କଷ୍ଟ ସହ୍ୟ କରିବା ପରେ ରାମବେଣୀ ତୀର୍ଥରୁ ବ୍ୟାସଦେବଙ୍କର ପରାମର୍ଶ କ୍ରମେ ପାଞ୍ଚାଳ କଟକରେ ବ୍ରାହ୍ମଣ ବେଶରେ କୁମ୍ଭାର ଶାଳରେ ଆଶ୍ରୟ ନେଇ ମଞ୍ଚାସୀନ ହଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଡାକୁଛନ୍ତି ସଖା କୃଷ୍ଣଙ୍କୁ। କହିଲେ, ପାଣ୍ଡବ ପ୍ରିୟ ଦଣ୍ଡ ଛକି ଦଣ୍ଡକୁ ଏ କଥା ମନ୍ତ। ସମସ୍ତଙ୍କୁ ଆଜ୍ଞା ପ୍ରଣିପାତ କରୁଛନ୍ତି। ତୃତୀୟ ପାଦ ମଞ୍ଚରେ ରଖି ଡାକିଲେ କାହାକୁ? ସଦ୍ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ଗୁରୁଙ୍କ ବିନା କୌଣସି କାର୍ଯ୍ୟରେ ଜଣେ ଶିଷ୍ୟ ହସ୍ତକ୍ଷେପ କରିପାରିବ ନାହିଁ। ପଦେ ଅଧେ ଗୁରୁଙ୍କୁ ଡାକିଲେ, କହିଲେ, ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ ରବିନନ୍ଦନ।
ପାଦ ଗଲା। ଚତୁର୍ଥ ପାଦ ମଞ୍ଚାରେ ଡାକିଲେ ପିତା ଇନ୍ଦ୍ରଙ୍କୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତ୍ରମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ କୃଷ୍ଣ, ବ୍ୟାସ, ଦ୍ରୋଣ, ଇନ୍ଦ୍ର ଏହାଙ୍କୁ ନମି।
କ୍ୟାମେରା ଘୋଷଡ଼ା ହେଇଯାଇଛି।
ଧନୁ ଧରି ଆଉ ବେଳେ ଚଳାଇଲେ ଗୁଣ। ନାରଦ ବିନ୍ଧନ୍ତେ ଚକ୍ର ଆଳ ହୋଇବ। ମତେ ନେତ୍ର ଫୁଟି ବାଣ ଶୂନ୍ୟ ଚଳିବ। ହଁ, ତେଣୁ ଆଜ୍ଞା କଣ ହେଲା?
ନାଇଁ।
କୃଷ୍ଣ, ବ୍ୟାସ, ଦ୍ରୋଣ, ଇନ୍ଦ୍ର ଚାରି ଜଣଙ୍କୁ ଅନ୍ତରରେ ପ୍ରଣିପାତ କରି ଧନୁରେ ଟଙ୍କାର ସୃଷ୍ଟି କଲେ ବ୍ରାହ୍ମଣ ବେଶଧାରୀ ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ। ତେଣୁ ଆଜ୍ଞା ସୁଦର୍ଶନ ଚକ୍ର ରାଧା ଚକ୍ରର ଚତୁଃପାର୍ଶ୍ୱରେ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଘୁରୁଥିଲା। ଅର୍ଜୁନଙ୍କର ଧନୁ ଟଙ୍କାର ଶୁଣିବା ପରେ ସୁଦର୍ଶନ ଚକ୍ର ଆଳ ହୋଇଗଲା। ରୋହି ମତ୍ସ୍ୟର ବାମ ନେତ୍ର ଫୁଟି ବାଣଟି ଶୂନ୍ୟରେ ଚଳିଗଲା। ରାଜକୁମାରୀ ଦ୍ରୌପଦୀ ବର୍ତ୍ତମାନ ବରଣମାଳା ଢାଙ୍କିଦେଲେ କାହାକୁ? କାହା ଉପରେ ନା ବ୍ରାହ୍ମଣ ବେଶଧାରୀ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଉପରେ। ଦେଖିଲ, ଆମ ଯୋଡି ସୁନ୍ଦର ଲାଗୁନି?
ବଢିଆ ଇଏ ଯୋଡି।
ଆଗ ଦେଖୁଛି, ଯୋଡି ଦେଖୁଛି। ତାଙ୍କ ପଛରୁ ଦେଖିବ ସେ।
ରହ ରହ, ଟ୍ରେନକୁ ପଳାବ। ଏ ସାଲପଡ଼ା ଘାଟକୁ ପଳା, ଟ୍ରେନରେ ବିକିବ। କହିଲା ପେଡା ପେଡା ଆଳୁଦମ।
ଇଏ ଖଡଗପୁରକୁ ଖୋର୍ଦ୍ଧା ହଉଛି।
ରହ, ମୋ ବଡ ବାପା ଭଲ ପେଡା ବିକୁଛି।
ଟ୍ରେନ କେଜାଣି ଥିଲା ସିଏ ଆଉ।
ଟ୍ରେନ ଯିବା ଆସିବା କରେ।
ନହେଲେ ପେଡା କୋଉଠି ବିକିଥାନ୍ତୁ।
ବ୍ରାହ୍ମଣ ବେଶଧାରୀ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଉପରେ ରାଜକୁମାରୀ ଦ୍ରୌପଦୀ ବରଣମାଳା ଢାଙ୍କିଦେଲେ। ଆଜ୍ଞା, ଏଇଟାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ବିଷୟବସ୍ତୁ ଥିଲା ମୋର ଦ୍ରୌପଦୀ ସ୍ୱୟଂବର ଜାଣ। ଯାହା ଯାହା ନ୍ୟାୟ ଥିଲା କଲି ଆଲୋଚନା। ଦୋଷାଦୋଷ ନ ଧରିବେ ଗୁଣୀ ଜନ ମାନ। ମୁହିଁ ପରା ଅଟେ ତୁମ୍ଭ କନ୍ୟାର ସମାନ। ଦୋଷାଦୋଷ ନ ଧରିବେ ଏହି ନିବେଦନ। ଆସନ୍ତୁ। ହରିବୋଲ, ହୁଳହୁଳି କରତାଳି ଦିଅ। ଏ ଅନୁଷ୍ଠାନ ଚିରଞ୍ଜୀବୀ ହେଉ।